ବଢୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଦିନକୁ ଦିନ ରାଜପଥରେ ବଢୁଛି ଲୁଟେରାଙ୍କର ପ୍ରାଦୁର୍ଭାବ। ଚୋରି, ରାହାଜାନୀ, ଛିନତାଇ, ମର୍ଡର ଭଳି ଘଟଣା ଭିଆଉଛନ୍ତି ଲୁଟେରା, ଯାହାଫଳରେ ରାଜପଥ ଉପରେ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ରାତିରେ ଏଭଳି ଘଟଣା ଅଧିକ ଘଟୁଥିବା ଦେଖି ଯାଉଛି। ତେଣୁ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଥାନାଧିକାରୀ ରଞ୍ଜିତ କୁମାର ସାହୁଙ୍କର ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଭେଲୋରାଠାରେ ବସ୍ତା ପୋଲିସ ପକ୍ଷରୁ ଦୁଇ ଚକିଆ, ଚାରିଚକିଆ ଯାନ ସହିତ ବିଭିନ୍ନ ଗାଡ଼ି ମଟର ଗୁଡ଼ିକୁ କଡ଼ାକଡ଼ି ଚେକିଂ କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଠାରୁ ହଳଦୀପଦା ପର୍ଯ୍ୟନ୍ତ ଲୁଟେରାମାନେ ଲୁଟତରା ଚଳାଇଛନ୍ତି। କେତେବେଳେ ନିଜକୁ ଏମ୍ଭିଆଇ ପରିଚୟ ଦେଇ ଗାଡ଼ି ମଟର ଅଟକାଇ ଲୁଟ୍ କରୁଛନ୍ତି ତ କେତେବେଳେ ପୋଲିସ, ଆରଟିଓ କହି ଚାନ୍ଦା ଆଦାୟ କରୁଛନ୍ତି। କେତେବେଳେ ବନ୍ଧୁକ ଭିଜାଲରେ ମରଣାନ୍ତକ ଆକ୍ରମଣ କରି ଲୁଟ୍ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୋଲିସ ପେଟ୍ରୋଲିଂ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି। ଏଭଳି ପ୍ରତ୍ୟେକ ଦିନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଅବସରରେ ଏସ୍ଆଇ ସନ୍ଦୀପ କୁମାର କୁଜୁରଙ୍କ ସମେତ ଥାନାର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।